ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମ କିମ୍ବା ଆପଣଙ୍କ ଅଞ୍ଚଳରେ ଆୟୋଜନ କରାଯାଉଥିବା ବାଲିଯାତ୍ରା କିମ୍ବା କୌଣସି ଉତ୍ସବରେ ସୁରକ୍ଷା ଦେବା ଲାଗି ପୋଲିସ କର୍ମୀ ନିୟୋଜିତ କରିବା ପାଇଁ ଆପଣ ନିକଟସ୍ଥ ପୋଲିସ ଥାନା ଅଧିକାରୀଙ୍କୁ ଅନୁରୋଧ କରି କିଭଳି ଏକ ଦରଖାସ୍ତ ଦେଇପାରିବେ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ ମହୋଦୟ, କେସିଙ୍ଗା ଥାନା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଆମ ଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା ବାଲିଯାତ୍ରାର ସମ୍ଭାବ୍ୟ ଘଟଣାର ସୁରକ୍ଷା ଦେବା ଲାଗି 2ରୁ 3 ପୋଲିସ କର୍ମୀ ଯୋଗାଇ ଦେବା ନିମନ୍ତେ ଅନୁରୋଧ। ମହାଶୟ, ଆମ୍ଭେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କେସିଙ୍ଗା ଥାନା ଉତ୍କେଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାମାଳ ଗ୍ରାମବାସୀ ବୃନ୍ଦ ନିବେଦନର ସହ ଲେଖି ଜଣାଇବାର ଅଭିପ୍ରାୟ ଏହିକି ଯେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ କଣ୍ଟାମାଳ ଗ୍ରାମରେ ଆସନ୍ତା ମାର୍ଚ୍ଚ 5 ତାରିଖରେ ବାଲିଯାତ୍ରା ଉତ୍ସବ କରିବାକୁ ଯାଉଛୁ। ଗତ ବର୍ଷ ଅପେକ୍ଷା ଏହି ବର୍ଷ ଲୋକଙ୍କର ଅଧିକ ଭିଡ଼ ହେବାର ଆଶଙ୍କା କରାଯାଉଛି, କାରଣ ଏ ବର୍ଷ ମୀନା ବଜାର ସହ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରି ଧୁମଧାମରେ ଉତ୍ସବ ପାଳନ କରିବାକୁ ଯୋଜନା ପ୍ରସ୍ତୁତ କରିଛୁ। ଯାତ୍ରାରେ ଲୋକଙ୍କ ଅଧିକ ଗହଳି ହେବାର ସମ୍ଭାବନା ଥିବାରୁ ଠେଲା ପେଲା ହୋଇ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହୋଇପାରନ୍ତି ଏବଂ ଲୋକମାନେ ମଦ୍ୟପାନ କରି ଅଘଟଣ ଘଟାଇବାର ପରିସ୍ଥିତି ସୃଷ୍ଟି କରିପାରନ୍ତି। ଏମିତିକି କିଛି ଗୋଷ୍ଠୀ ପୂର୍ବ ଶତ୍ରୁତାକୁ ନେଇ ଏହି ଯାତ୍ରାରେ ଗଣ୍ଡଗୋଳ କରିପାରନ୍ତି। ଏହିସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବାଲିଯାତ୍ରାକୁ ସୁପରିଚାଳନା କରିବା ବା ଆଡ଼ମ୍ବର ସହ ଆୟୋଜନ ପାଇଁ ସୁରକ୍ଷାର ବହୁ ଆବଶ୍ୟକତା ରହିଛି। ତେଣୁ ଆମ୍ଭେ ଗ୍ରାମବାସୀ ଆପଣଙ୍କୁ ଅନୁରୋଧ କରୁଅଛୁ ଯେ ଆପଣ ଏହି ଆୟୋଜନ କରାଯାଉଥିବା ବାଲିଯାତ୍ରାର ସୁରକ୍ଷା ଲାଗି 2ରୁ 3 ପୋଲିସ କର୍ମୀଙ୍କୁ ଯୋଗାଇ ଦେବା ସହ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ପାଇଁ ସାହାଯ୍ୟ ସହଯୋଗ କରାଯାଉ। ଏଣୁ ଆମ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆପଣ ବାଲିଯାତ୍ରାର ସୁରକ୍ଷା ନିମନ୍ତେ ପୋଲିସ କର୍ମୀ ଯୋଗାଇ ଦେଲେ ଆମ୍ଭେ ଗ୍ରାମବାସୀ ଆପଣଙ୍କଠାରେ କୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ କଣ୍ଟାମାଳ ଗ୍ରାମବାସୀ ବୃନ୍ଦ। ମା ଠାକୁରାଣୀ ବାଲିଯାତ୍ରା କମିଟି। ଏଠାରେ ଗ୍ରାମବାସୀଙ୍କର ଦସ୍ତଖତ ରହିବ। ସ୍ଥାନ କଣ୍ଟାମାଳ, ତାରିଖ 25/2/2026। ଧନ୍ୟବାଦ।